ଘର ସାମ୍ନାରେ ଚାଲିଥିଲା ତୁଳସୀ ଚଉରା ପ୍ରତିଷ୍ଠା। ତେଣୁ ସେଠାରେ ବ୍ରାହ୍ମଣଙ୍କ ସମେତ ଘରର କର୍ତ୍ତା, ସମ୍ପର୍କୀୟ ଓ ଅନ୍ୟ ବହୁ ବ୍ୟକ୍ତିମାନେ ଉପସ୍ଥିତ ଥିବାବେଳେ ହଠାତ୍ କେଉଁଆଡ଼ୁ ମାଡ଼ି ଆସିଥିଲେ ହଜାର ହଜାର ମହୁମାଛି। ଆଉ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ଗୁଡ଼ାଇ ଗୁଡ଼ାଇ ମହୁମାଛିମାନେ ଆକ୍ରମଣ କରିବାରୁ 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 10 ନମ୍ବର ୱାର୍ଡରେ। ମିଳିଥିବା ସୂଚନା ଅନୁଯାୟୀ 10 ନମ୍ବର ୱାର୍ଡ ବାସିନ୍ଦା ଶ୍ରୀଧର ପତ୍ରୀଙ୍କ ବାସଭବନ ସାମ୍ନାରେ ଚଉରା ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା। ତେବେ ଏହି ସମୟରେ ହଠାତ୍ ମହୁମାଛିମାନେ ମାଡ଼ି ଆସି ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଆକ୍ରମଣ କରିଥିଲେ। ଫଳରେ ଏହି ଚଉରା ପ୍ରତିଷ୍ଠାରେ ଯୋଗ ଦେବାକୁ ଆସିଥିବା ଆଦର୍ଶ ଯୁବ ପରିଷଦର 10 ଜଣ ସଦସ୍ୟଙ୍କ ସମେତ ପୂଜାରେ ବସିଥିବା ବ୍ରାହ୍ମଣ ଓ କର୍ତ୍ତା ଶ୍ରୀଧର ପତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆଜି ଆମର ତୁଳସୀ ଚଉରା ପ୍ରତିଷ୍ଠା ହେଉଥିବା ବେଳେ ଠିକ୍ 1:45-50 ସମୟରେ ହଠାତ୍ କେଉଁଆଡ଼ୁ ମହୁମାଛି ଆସିଲେ ଆମେ କିଛି ଜାଣିପାରୁନୁ, କିନ୍ତୁ ଲୋକମାନେ ଖାଉଥିବା ଅବସ୍ଥାରେ ସେମାନଙ୍କୁ ଆକ୍ରମଣ କଲେ, ଯାହାଫଳରେ ଅନେକ ଲୋକ ଅଧା ଖିଆରୁ ଛାଡ଼ିକି ପଳେଇଗଲେ।
କେତେ ଜଣ ପାଖାପାଖି?
ପାଖାପାଖି 10-15 ଜଣରୁ 20 ଜଣ ପର୍ଯ୍ୟନ୍ତ ଆକ୍ରାନ୍ତ ହେଇଛନ୍ତି। ତା ଭିତରେ ମୁଁ ଭାବୁଛି ସବୁଠାରୁ ବେଶୀ ସିରିୟସ୍ ମୁଁ ହେଇଛି, କାରଣ ମୁଁ ଅନ୍ୟମାନଙ୍କୁ ପ୍ରୋଟେକ୍ସନ୍ ଦେବାକୁ ଯାଉଥିବା ବେଳେ ମହୁମାଛି ଗୁଡ଼ିକ ମୋ ଆଡ଼କୁ ଘେରି ଆଇଲେ। ମୁଁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ରକ୍ଷା ପାଇଲିନି। ମୁଁ ବାଧ୍ୟ ହୋଇ ଗୋଟେ ଘର ଭିତରକୁ ପଶିଗଲା ପରେ ସେମାନେ ସମସ୍ତେ ମୋ ମୁଣ୍ଡରୁ, ମୋ ହାତରୁ ଯେଉଁ ମହୁମାଛି କାମୁଡ଼ିଥିଲେ ତାଙ୍କର ଯେଉଁ ମୁନ ସେଗୁଡ଼ାକ ବାହାର କଲେ, ଆଉ ଗୋଟେ କ'ଣ ଅଏଣ୍ଟମେଣ୍ଟ ମଧ୍ୟ ମୋତେ ଲଗେଇଦେଲେ। ଏପର୍ଯ୍ୟନ୍ତ ସେ 1:45ରୁ ବର୍ତ୍ତମାନ ଆସିକି ସମୟ ପାଖାପାଖି 5ଟା ହେଲାଣି। ମୁଁ ସମ୍ପୂର୍ଣ୍ଣ କ୍ୟୁର୍ ନୁହେଁ, ମୋ ମୁଣ୍ଡ ଏବେ ବି ବିନ୍ଧୁଛି।
ସମ୍ପଦं दैवीमभिजातस्य महारथ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।